ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀଙ୍କ ଦ୍ୱାରା ଆଜି 16ଟି ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ଖରାଦିନେ ଯେପରି ଜଳ କଷ୍ଟ ନ ରହିବ, ସେଥିଲାଗି ମନ୍ତ୍ରୀ ଛଅଟି ପଞ୍ଚାୟତର 16ଟି ସ୍ଥାନରେ ସ୍ୱଜଳ ଧାରା ଯୋଜନାରେ ପ୍ରକଳ୍ପ ଲାଗି ଭିତ୍ତିପ୍ରସ୍ତରର ଶୁଭ ଦେଇଛନ୍ତି। ଚଅଁରପଦା ପଞ୍ଚାୟତର ଢିପବାରି, ଭୋଗଶାଲଦା ପଞ୍ଚାୟତର ବଦରିକେଲ, ଭିଲିଗ୍ରା, ମରଝମ୍ପଲକୁଦ ଓ ବିଷ୍ଣୁପୁର, ମିଟେଇପୁରର ବନ୍ତୁ ଓ ଅଙ୍ଗନବାଡ଼ି ଗୃହ ଉଦ୍ଘାଟନ, ମିଟେଇପୁରର ପାଳସୁଧା, ଝିଟିକଣା, ତଢ଼ଣାଠାରେ କଳାପାଞ୍ଚଣ, ଗଡ଼ଇଟା, ପୋଖରୀ ଷଣ୍ଢପୁର, ମାଧି ବ୍ରହ୍ମପୁର, ଛଣି ଜଙ୍ଗଲର ବାଲୁଙ୍ଗା ଅଳକୁଣ୍ଡ, କେଉଟ ଶାଳଦା ଏବଂ ଭୋଗଶାଳଦାର ଯାଜଲପୁର ଓ ନଢ଼ଣାଠାରେ ଭିତ୍ତିପ୍ରସ୍ତରର ଶୁଭ ଦିଆଯାଇଛି। ତତ୍ସହିତ ଚକରଡ଼ା ଛକଠାରେ ନିର୍ମାଣ କରାଯାଇଥିଲା ବିଜୁ ବାବୁଙ୍କ ପ୍ରତିମୂର୍ତ୍ତିକୁ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ନିମାପଡ଼ା ବ୍ଲକ ପୂର୍ବତନ ଅଧ୍ୟକ୍ଷ ପ୍ରଦୀପ୍ତ ଖଟୋଇ, ବ୍ଲକ ସଭାପତି ଅଶୋକ ସାହୁ, ଉପାଧ୍ୟକ୍ଷ ଅଜୟ ସ୍ୱାଇଁ, ସପନୀ ଲେଙ୍କା ସମେତ ବିଭିନ୍ନ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ ଓ ସଭ୍ୟାମାନେ ଯୋଗ ଦେଇଥିଲେ। Bureau report, Odisha trending news.